ପଙ୍ଗପାଳ ମାଡି ଆସିବେ କି ଓଡିଶା? ପାକିସ୍ତାନ ପଟୁ ମାଡି ଆସୁଛନ୍ତି ପଲ ପଲ ପଙ୍ଗପାଳ। ଚାଷୀ ହେଲେଣି ଆତଙ୍କିତ। ରାତାରାତି ସଫା କରିଦେଉଛନ୍ତି ଏକର ଏକର ଜମିର ଫସଲ। ଝିଣ୍ଟିକା ଭଳି ଦେଖାଯାଉଥିବା ଏହି ପଙ୍ଗପାଳ ଲକ୍ଷ ଲକ୍ଷ ସଂଖ୍ୟାରେ ମାଡି ଆସୁଥିବାର ଦେଖାଯାଉଛି। ଏହା ଏବେ ଆମ ଦେଶରେ 4ରୁ 5ଟି ରାଜ୍ୟକୁ ଆକ୍ରାନ୍ତ କରି ରଖିଛନ୍ତି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଏହି ପଙ୍ଗପାଳଙ୍କ କବ୍ଜାରେ। ପଞ୍ଜାବ, ରାଜସ୍ଥାନ ପରେ ଏବେ ମଧ୍ୟପ୍ରଦେଶରେ ପହଞ୍ଚି ସାରିଥିବା ପଙ୍ଗପାଳ ଓଡ଼ିଶା ମାଡ଼ି ଆସିବାର ଆଶଙ୍କା ରହିଛି। କାରଣ ଗୋଟିଏ ପଙ୍ଗପାଳ ଦିନକୁ ପ୍ରାୟ 150 କିଲୋମିଟର ଉଡ଼ି ଆସିବାର କ୍ଷମତା ରଖିଥାଏ। ଏହି ପଙ୍ଗପାଳ ପ୍ରାୟତଃ ଆଖୁ, ମକା, ଗହମ, ଧାନ ଓ ପନିପରିବା ଗଛକୁ ସମୂଳେ ବିନାଶ କରିଦେଉଥିବାର ଦେଖାଯାଉଛି। ପତ୍ର, ଫଳ, ଫୁଲ ଓ ଡାଳ କିଛି ବି ଛାଡ଼ୁନାହାନ୍ତି। ଯେଉଁଠି ପଢ଼ୁଛନ୍ତି ପୁରା ସଫା କରିଦେଉଛନ୍ତି। ପ୍ରତ୍ୟେକ ଦିନ ନିଜ ଓଜନ ସହ ସମାନ ଖାଦ୍ୟ ଖାଇ ଦେଇଥାନ୍ତି ଝିଣ୍ଟିକା ଭଳି ଦେଖାଯାଉଥିବା ଏହି କୀଟ ପଙ୍ଗପାଳ। 1 କିଲୋମିଟର ଅଞ୍ଚଳ ଭିତରେ ଥିବା ଏହି କୀଟ ଦିନକୁ ପ୍ରାୟ 35,000 ଲୋକଙ୍କ ଖାଦ୍ୟ ଖାଇଦେଉଥିବା କୁହାଯାଇଛି।
ପୃଥିବୀର ଏ ଯେଉଁ ଭୟଙ୍କର କରୋନା ବିପଦ ସମୟରେ ସମସ୍ତ କଳକାରଖାନା ବନ୍ଦ, ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ମଧ୍ୟ ଏବଂ ଶ୍ରମ ମଧ୍ୟ ହରାଇଛି, ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟ ଖାଦ୍ୟ ଉତ୍ପାଦନ ବନ୍ଦ ହେଇଥିବା ସ୍ଥଳେ ଏବେ କୃଷିଜାତ ଉପରେ ଗୋଟେ ମଧ୍ୟ ପୃଥିବୀର ଦୈବୀ କୋପ ହେଉ କ'ଣ ହେଉ, ସେ ଏବେ ଗୋଟେ ଭୟଙ୍କର ମଧ୍ୟ ପ୍ରଭାବ ବିସ୍ତାର କରିଛି, ତାହା ହେଉଛି ପଙ୍ଗପାଳ। ଆମେ ଛୋଟବେଳେ ଶୁଣିଥିଲୁ ଏଇ ପଙ୍ଗପାଳ ମାଡ଼ି ଯାଉଛି। ପ୍ରକୃତରେ ଏବେ ପଙ୍ଗପାଳ ଭାରତର ବଡ଼ ବଡ଼ ରାଜ୍ୟ ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ପ୍ରାୟ ସବୁ ଫସଲ ସବୁ ନଷ୍ଟ କରିବାରେ ଭୟଙ୍କର ଭାବରେ ବ୍ୟସ୍ତ ଆମେ ସବୁ ଦେଖୁଥିବା ମିଡ଼ିଆରେ। ଏବଂ ଏଇ ପଙ୍ଗପାଳ ଦିନକୁ ପ୍ରାୟ ଯେଉଁ ଅଞ୍ଚଳରେ ରହିବେ ସେଇଦିନ ସେମାନେ ପ୍ରାୟ 35,000 ଲୋକଙ୍କର ଖାଦ୍ୟ ନଷ୍ଟ କରୁଛନ୍ତି ବୋଲି ଗୋଟେ ଆକଳନ ମଧ୍ୟ ଆସିଛି। ତେଣୁ ସେମାନେ ମଧ୍ୟ 150 କିଲୋମିଟର ଗୋଟେ ଦିନରେ ମଧ୍ୟ ଉଡ଼ିପାରନ୍ତି। ତେଣୁ ଏଇଭଳି ଭାବରେ ଓଡ଼ିଶାକୁ ଆସି ସେମାନେ ପ୍ରାୟ ନିକଟତର ହେଲାଣି ବୋଲିକି ଓଡ଼ିଶାର ଯେଉଁ OUAT ଯେଉଁ ଆମର କୃଷି ଗବେଷଣା କେନ୍ଦ୍ରର ନିର୍ଦ୍ଦେଶ ମଧ୍ୟ ଇଏ କରିଛନ୍ତି। ୟା ଉପରେ ମଧ୍ୟ ସରକାର ମଧ୍ୟ ସଜାଗ ହେଲେଣି। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ସମସ୍ତ କୃଷକ ବନ୍ଧୁମାନେ ମଧ୍ୟ ସତର୍କ ହେବା। ଏଥିପାଇଁ ଆମର ଦେଶୀୟ ପଦ୍ଧତି ହେଉଛି ସବୁଠାରୁ ନିମ୍ବ ତେଲ। ନିମ୍ବ ତେଲ ବା ଯେଉଁଠି ନିମ୍ବ ତେଲ ବି ମଧ୍ୟ ସଫିସିଏଣ୍ଟ ନ ମିଳୁଛି, ନିମ୍ବ ପତ୍ରକୁ ମଧ୍ୟ ରସକୁ ମଧ୍ୟ ଖାଦ୍ୟ ସ୍ପ୍ରେ କରାଯିବ, କିରୋସିନ ସ୍ପ୍ରେ ମଧ୍ୟ ପାଣିରେ ମିଶାଇ କରାଯିବ ଏବଂ ଟିଣ ବାଡ଼େଇକି ଘଣ୍ଟ ବାଡ଼େଇକି ମଧ୍ୟ କରାଯିବ। ନହେଲେ ଏଇ ଯେଉଁ କରୋନା ସମୟରେ ମଧ୍ୟ ଏଇ ଯଦି ପଙ୍ଗପାଳ ଏଇଭଳି ଭାବରେ ଚାରିଆଡ଼େ ବ୍ୟାପିଯିବେ, ଆମର ଫସଲ ନଷ୍ଟ ହେବ ଏବଂ ସେଇ ମଧ୍ୟ ମୁଖ୍ୟ ଫସଲ ସବୁ ଆଖୁ, ମକା, ଗହମ, ଧାନ ଏଇ ଫସଲକୁ ପୁରା ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ତେଣୁ ଆମେ ସମସ୍ତେ କୃଷକ ଭାଇମାନଙ୍କୁ ଅନୁରୋଧ, ସେମାନେ ନିଜ ଖାଲି କୃଷକ ଭାଇମାନେ ନୁହଁ, ତାଙ୍କୁ ମାନେ ଯେଉଁମାନେ ବି ଅନ୍ୟ ସମୟରେ ବର୍ତ୍ତମାନ ବହୁତ ବିଦେଶ ଯୁବକ ଫେରନ୍ତା ମଧ୍ୟ ଆସିଛନ୍ତି, ସମସ୍ତେ ମିଳିମିଶିକି ଯେଉଁଠି ପଙ୍ଗପାଳର ଆକ୍ରମଣ ହେଉଛି ଆମେ ସମସ୍ତେ ମିଶିକି ଯଦି ଏହାର ମୁକାବିଲା ନ କରିପାରିବା, ଖାଲି ଏ କୃଷକ ଭାଇମାନଙ୍କର କର୍ତ୍ତବ୍ୟ ନୁହଁ, ସମସ୍ତେ ଯେଉଁଠି ଆସିଲା ଆମେ ସମସ୍ତେ ମିଳିତ ଭାବରେ ଏ ପଙ୍ଗପାଳକୁ ପ୍ରତିରୋଧ କରିବା। ନଚେତ୍ ଆମର କୃଷି ବ୍ୟବସ୍ଥା ବିପର୍ଯ୍ୟୟ ହେଇଗଲେ ଅକାଳ ମରୁଡ଼ି ପଡ଼ିବ, ଖାଦ୍ୟ ବିନା ମଧ୍ୟ ହାହାକାର ହେବ। ଆମ ପାଖରେ ସମସ୍ତ ଧନ ସମ୍ପତ୍ତି ରହିଲେ ମଧ୍ୟ ଆମେ ଭୋକ ଉପାସରେ ଆଉ ଗୋଟେ ବଡ଼ ଭୟଙ୍କର ବିପତ୍ତି ଚାଲି ଆସିବ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଆମେ ସମସ୍ତେ ଇଏ ପଙ୍ଗପାଳର ମଧ୍ୟ ମୁକାବିଲା କରିବା ପାଇଁ ଭଗବାନ ଆମକୁ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ ଏବଂ ସମସ୍ତେ ସହଯୋଗ ମଧ୍ୟ ମିଶେଇ କରିବା।
ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ପହଞ୍ଚି ସାରିଥିବା ପଙ୍ଗପାଳ ଓଡ଼ିଶା ମାଡ଼ି ଆସିବାକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ OUAT ପକ୍ଷରୁ ସତର୍କ କରାଯାଇଛି ଓ ଜାରି କରାଯାଇଛି ମାର୍ଗଦର୍ଶିକା। ଖରିଫ ଚାଷକୁ ନେଇ କୃଷି ବିଭାଗର ଅଧିକାରୀ ସ୍ତରୀୟ ବୈଠକ ହୋଇଥିଲା। ଏହି ବୈଠକରେ ପଙ୍ଗପାଳ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ପଙ୍ଗପାଳଙ୍କୁ ପ୍ରତିହତ କରିବା ପାଇଁ ଚାଷ ଜମିରେ ନିମ୍ବ ତେଲ ସିଞ୍ଚନ କରିବାକୁ କୁହାଯାଇଛି। ପଙ୍ଗପାଳ ଆସିଲେ ଟିଣ ବାଡ଼େଇ କଣ୍ଟାଯୁକ୍ତ ଡାଳରେ ପିଟି ମାରିଦେବାକୁ କୁହାଯାଇଛି। ତା ସହିତ ପଙ୍ଗପାଳ ବସିଥିବା ଗଛର ତଳେ ଜରିପାଲ ବିଛାଇ ଗଛକୁ ହଲାଇ ଦେଲେ ସେମାନେ ଜରି ଉପରେ ଖସି ପଡ଼ିବେ ଓ ତାପରେ ସେମାନଙ୍କୁ କିରୋସିନ ମିଶ୍ରିତ ପାଣିରେ ବୁଡ଼ାଇ ମାରିଦେବାକୁ କୁହାଯାଇଛି। ଏହି ପଙ୍ଗପାଳ ଓଡ଼ିଶା ଆସିବାର ଆଶଙ୍କା କରାଯାଉଥିବା ବେଳେ ଚାଷୀମାନଙ୍କୁ ଆତଙ୍କିତ ନ ହେବା ପାଇଁ କୃଷିମନ୍ତ୍ରୀ ଶ୍ରୀ ଅରୁଣ ସାହୁ ସୂଚନା ଦେବା ସହ କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି ବୋଲି ସେ କହିଛନ୍ତି।
ଟିକା ଜାତୀୟ କୀଟ, ଯାହାକି ପଙ୍ଗପାଳ ବା ଲୋକଷ୍ଟ ନାମରେ ପରିଚିତ, ତାପରେ ଭାରତର ରାଜସ୍ଥାନକୁ ଆସିଲା, ତାପରେ ମଧ୍ୟପ୍ରଦେଶରେ ପହଞ୍ଚିଗଲେଣି। ଏହି ଦଳ ଓଡ଼ିଶା ଆସିବାର ଆଶଙ୍କା କରାଯାଉଛି। ଏଥିରେ ଡରିବାର କୌଣସି କାରଣ ନାହିଁ। ଆମ ବିଭାଗ ତରଫରୁ ଏବଂ କୃଷି ବିଶ୍ୱବିଦ୍ୟାଳୟ ତରଫରୁ ସତର୍କତା ଜାରି କରାଯାଇଛି।
Bureau report, Tisakha news.